ତମକୁ ବି ମାରବା, ତୁମର ଗାଁ ଲୋକକୁ ବି ଆଗ ମାରବା।
ଆଉ ଗୋଟେ ଏଇଟା ମାର।
ଆସ ବାବୁର ବାପା, ପଖାଳ ଖାଇ ତ ଆସ, ଆସ ବାବୁର ବାପା।
ତୋ ସାଙ୍ଗ କର କାମ ଜାଗୋ।
ହବ, ଏଟାକେ ଆନଲୁ ଯେ ମତେ ଆଁଖ ମାରଲା।
ମାଙ୍ଗୁ ଦୁଇଟାକୁ ଭଲ
ମାରବା।
ମତେ ଆଁଖ ମାରୁଛି।
ତମକୁ ବି ମାରବା, ତୁମର ଗାଁ ଲୋକକୁ ବି ଆଗ ମାରବା।
ଆଉ ଗୋଟେ ଏଇଟା ମାର।
ବାପରେ, କେତେ ଆଗ ରଖିଛୁ?
କାଣା ଭାଇ ସରି।
ବଲ ରଖିଛୁ। ଯେନ୍ ତାର ଘରେ କହିକି ଆଣିଛୁ?
ହଁ, କହିଦିଛେ।
କାଁ କହିଲୁ?
ତମର ଛୁଆ ଗୁଟେ ଦିଅ।
ହଁ।
ପୂଜାରୀ ଘରନେ କବାର୍ କରବା, କାମ କୁମା କରବା ବୋଇଲି।
କାମ କରବା ବୋଇଲୁ?
ହଁ।
କାଁ କାଁ କାମ କରସି?
ପୂଜାରୀ ମା ମାନେ ବି କାମ କରବା।
ଇଏ?
ହଁ।
ହଁ।
ପୂଜାରୀ ବୁଆ ମାନେ ବି କାମ କରବା।
କାମ କରବା।
ପୂଜାରୀ ଶାଶ ମାନେ ବି କାମ କରବା।
ହଁ।
ଏ ବାବୁ, ଇ ପୂଜାରୀ ଶାଶ ମାନେ କାମ କରି ପାରବୁ କି ନି?
ହଁ।
କରିପାରବି ବଲ, ବଲ।
କରିପାରମି।
ନା ବୋ। ଆର୍ ଇତାର ବୁଆ ମା ମାନେ କିଏ କାମ କରବା?
ମୁଇଁ କରମି।
ଆର୍ ମୁଇଁ କାହିଁ ଯିମି?
ଖେଚଡ଼ି।
ହଏ, ଠିକ୍ ଲାଟ୍ରିନ୍ ଚାଲୁଛି ନା ବୋ। ବାରେ, ମୋର୍ ବୁଆ ମା ମାନଟା କରବୁ, ତୋର ବୁଆ ମା ମାନଟା କରବୁ, ଆର୍ ମୁଇଁ ଯେ ତୋର ବରାତି ବେଲକେ ଭାଷଣ ଦେଇଯିବି।
ନଚିଆ।
ଉତରା ତ, ଉତରା।
क्या हो, क्या?
ଏଇଟା କଟା ଉଟା କରିଛୁ କା?
ନାଇଁ କଟେଇ।
କେତେ କେତେ କାଣା କାଣା ଏଟା?
ଇ ବରଷକ ତିନ୍ ଖଣ୍ଡି ନେବା।
ବରଷକ ତିନ୍ ଖଣ୍ଡି?
ତିନ୍ ଖଣ୍ଡି।
ଆଉ?
ତିନ୍ ଖଣ୍ଡି ଆଗୋ। ଟଙ୍କା ଟଙ୍କା ପାଇଲେ 400, 500, 300 ଦେଇଦେବ। ଦେଇ ପାରବ କି ନି?
ଇ କେତେ ସାଇଜର ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ଯେ?
କହିଦେବୁ ବାବୁ।
କେତେ ସାଇଜ ପିନ୍ଧୁଛି ବାବୁ?
36 ସାଇଜ।
36 ସାଇଜ।
ହଁ, ଏଇଟା 36।
ଆରୁ
ଇ ପ୍ୟାଣ୍ଟ 32। ଆର୍ ଭିତରେ ଗୁଟେ ଚଡ଼ି ପିନ୍ଧବା ହେଟା।
ହବ, କେତେ ସାଇଜ ଲାଗଲେ କେତେ ଘିନବି?
59 ସାଇଜ।
ହେଟା କେତେ?
59।
ଭିତରେ 59 ଲାଗ୍ସି।
ତାର ନାମ ନେଲେ କେତେ ଘିନବି ବୋ? ଏ ବାବୁ, ଶୁନ ତ। ହଲ୍ ଫାନ୍ଦି ଜାନଛୁ? ଆଁ? ଦେଖ, ଗୀତ ଗା।
କେତେ କବାର୍ ଯାଇଥିବା, କେତେ ହଏ ବୋ। ତୁଇ ରହି ପକା ନି ଯିବ।
କାହିଁ ମୁଁ ରହିବି ହୋ?
ହଲିଆ ରହ।
ମୁଇଁ ଗୁଟ ଗୁଟ କରି ଆନୁଛେ ରଖବା ଲାଗି। ମତେ ରହି ପକା ବୁଝି।
ହଁ, ତୁଇ ନାଇଁ ବୁଝଲୁ କାଁ ବୋ?
ନାଇଁ ବୁଝଲୁ ପାରୁଛୁ ବା।
ଏ ବାବୁ, ଶୁନ, ଇ ତୋର ବାବୁ ବୋ।
ହଁ।
ତୋର ବାବୁ କେଡ଼େ ବିଶ୍ୱାସ।
ହଁ।
ଗୁଟେ ନା ଖାଉଁ, ଗୁଟେ ନା ଶୁଁ, ଗୁଟେ ନା ହଗୁ, ଗୁଟେ ନା ବି ଆର୍ ବି କାଣା ହେଲୁ, ବୁଝଲୁ? ଆର୍ ତୁଇ ଆମର କଥା ନି ମାନୁ। ଭକୁଆ ହେଲୁ ନା। ଯା, ଶୁନ ତ, ଇ 2 ମାସ ତ ଆମର ହଲ୍ ଚାଷଟା ଚଲେଇଲେ, ଆର୍ ତୁଇ ଅଲଗା ବ୍ୟବସ୍ଥା କର, କର୍ମା ନା ପଛେ।
2 ମାସ ଚାଷ ଚଲେଇ ଦେବି ଆର୍ ମୁଇଁ।
ହବ ଦାଦା, 2 ମାସ ଯାଉ ତ।
ଓ, ହେନ୍ତା ବୁଝ ତ।
ଶୁନ। ହଉ। ଆମର କୁମାର ସହେ ହଳ ଅଛନ୍।
ଗୋଟେ ଦିଛ।
ହଁ, ଘିନି ଦେଇଥିଲୁ।
ବୋଲେ ଧୁଇ ଧୁଆ ଟିକେ ଆନବାର ପଡବା। ଚିହ୍ନି ପାରମି କି ନି ହୋ ତମର କୁଡ଼ କୁଡ଼ା?
ଆମର ଗାଁରେ ହେନ୍ତା ନାଇଁ ନ।
ଚିହ୍ନା ଦେଇଛ?
ହଁ, ପୁରା ବଜରିଆ ହଲ୍ ଏଟା। ଦେଶୀଟା ନୁହେଁ।
ଓଗଲିଆ ରକମ ଖେତି ଖୁଜା ମାନେ ଅସୁବିଧା ହେବା କି?
ଯା, ଆମେ ବୁଝାବ ଆମେ ଯା ଦୁଇ ଜାଗା।
ଯୋଉ। ଛାଡ଼ି ଦେଇଛେ।
ଛାଡ଼ି କୁଣା କୁଡ଼ି ଦେବୁ ଯା।
ହଁ। ଆନ, ଆନ, କୁଣା କୁଟବୋ। ଇ କନିଆ ଘର କୁଟୁମ ତ ସବ୍ ଇତି ତାହି, ଇତି ତାହି ରଖୁଛ। ଆ, ଆ, ଆ। ଆ, ଆ।
କାଁ ହେଲା ରେ?
ମରି ବସଲେ ରଥ।
କାଁ ରେ? କାଇଁ ସେ?
ମରି, ମରି, ହାତ ପୁର ମାରି ଦେଲେ ହୋ।
କାଁ ରେ?
ତମେ ହୋ। ଏ ପୁରିଆ।
ସିଂହ ରକତ ଭିଜି ଭିଜି ଯେ।
ପୁଟ ସିଂହ ଲଗେଇଦେଲା ପୁଟା ଥିବ।
ଇଏ ବୁଆ ଗୋ ରକତ ଭିଜି ପଡୁଛି ରେ।
ପୁଟା ଫାଡ଼ି ଗଲା ତ।
ପୁଟା ଫାଡ଼ି ହେଇଗଲା। ହଁ।
ତମେ ମୁନୁଷ ମରା ଘରଟେ ହୋ।
କେନ୍ତା କଲୁ?
ପୁଣକୁ ଆଣିବାର ଗୁଡା ଦେଇ ଢୁକାଇ ଦେଲି।
ହଁ।
ପୁଆ ଖାଉଥନ୍।
ହଁ।
ଓଲେ ଆଇଲି।
ହଁ।
ପାଏନ୍ ଚାର ତିନ ବୁହି ଆନଲି।
ହଁ।
ଡଲେ, ପୁରା ଡଲେ ଆନଲି ଆର୍ ଆଇଲା ସାଇ ଆ, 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 ଆ କହି। ତ ନଦୀ ଆଇଲେ ହୋ, ଗିଲାରୁ ଟେକି ଦେଲେ, ଡଙ୍ଗା ଦେ ମୁଡ ବୁଡ଼ି ବୁଡ଼ି ହେଇଗଲା।
ଆରେ ପୁରା ବାନ୍ଧି ଦିତୁ କିନି। ପୁଣି ଭୁଗା ଭୁଗା ଶୁଣଲା ରେ।
ସତ କଥା ରେ ବୁଆ। ମୋ ଜୀବନ ନେଇଯିବ ତମେ ହୋ।
ଓ ବୁଆ, ନା ହେନ।
ବୁଝ ଯେ।
ଆରେ ତ, ଆଜ ପୁଣି ଖାଇବା ରେ ପୁଣି ଘର ହଁ, ଫାନୁ ଲାଗି।
ଆଜ ଖାଲି ଫାନୁ ନ। ଓ ସାହୁ, ସାହୁ, କୋନ ଖାଇ ମାରୁ କି ହେଇଛି ତାର ଭାଇ ପୁଅ? ଓ ସାହୁ।
କାଁ ରେ?
ଏ ପୁରା ଆମତି ହେଉଛ, ମାରି ଖାଉଛେ, ଦେଖୁଛ କେନ୍ତା ମହୁଛି।
ତୋର ବୁଆ ହେଇଛି।
କେନ୍ ଆଡ଼େ ମୋର୍ ବୁଆ ହେଇଛେ?
ହଉ, ଏନ୍ତା କୋନ ଭାଷା କିଟା? ବାହାରି ଲାଗି ଭିତରେ, ଭିତରେ ବାହାରି ବାହାରି।
ମତେ କଥା ତ ଗଲା କାଇଁ ହୋ?
ହଁ, କୋନ ପରେ ମାରି ନାଇଁ ରେ।
ପାଚନ ପାଣି କାଟି କରି ଆନତେ। ପାଚନ ପାଣି କାଟି କରି ଆନତେ ସବୁ।
ରାକୁରେ।
ଏ ଭୁବନେଶ୍ୱର ବାବା ବିଏ କରିଛନ୍ତି ପୁଅରେ ଗ୍ରାମପୁରେ। ଅଧା ଦୂର ମତେ ନେଇ ମୋ ସାହୁ ଘରେ। ର, ର, ତୁମେ ରଖୁଏ। ଏ, ତମେ ପୁରା ପୁରା କଲେ ପୁରା କାମ ହିଁ ତମର କାଜେ। ବଡ଼ ରୋଗ ହେଇଛେ ହୋ, ସାର୍, ତମର ପୁଡ଼କୁ।
ଆଁ?
ତମର ପୁଡ଼କୁ ଲେନ୍ତରା କି ହେଇଛେ?
କାଁ ହେଇଛେ?
କି ହେଇଛେ?
ତୁଇ ଧୁଆ କଥା ଭଲ ନି କରବାର କାଁ?
ସେ ଟିକେ ଧୁଇଦେଲି କାଣା ହୋ?
ହଁ।
ତମର ଜୁନା ହଲିଆ ନି ଧୁଇ କାଁ ସେ କି ହେଇଛେ, ପଟ ପଟ ପିଟୁଛନ୍।
ଯା, ଯା, ଭାଇ, କି ହେଇଛେ?
ଦେଖ ତ, ଦେଖ ତ। ଇହାଦେ ଦୁନିଆ କୁକୁର ମାନେ ବି ଜାନୁଛନ୍।
କେନ୍ଟା କି ହେଇଛେ ରେ?
ମୁଁ ପାଶେ ଗଲା ଗଲା ପଟ ପଟ ପିଟୁଛନ୍ ହୋ।
ଆରେ ବାବୁ, ବୁଢ଼ା ମାନେ କହେସନ୍, ଆନବୁ ରାତି, ନେବୁ ରାତି, ତେବେ ରଖବୁ ହଲିଆ ଜାତି।
ହଲିଆ ଯେ କଲିଆ ଜାତି। ତମେ ଠକୁଛ। ଆଇ ସୋସ୍ କଲାନ।
ସୋସ୍ ଶୁଖଲାନ। ଆମେ ତ କାଲି ଦୁଆରି ତ ଦେଖଲୁ ଦେଖଲୁ ଶୁଇ ପଡ଼ିଛୁ, ଡାଙ୍ଗେ ବେଲୁଲାନ। ମଉଲ ମାଛି, ମଉଲିଆ ମାଛି ଗଲା, ପୁଣି ନାଇଁ ଯିବା।
ପଟ, ପଟ।
ହଁ।
କି ହେଇଛି କାଁ ବୋଲୁଥିଲି?
ହଁ, ଯା, ଯା।
ଚାଲ ସେ। ଏ ଗଛରେ ମଧ୍ୟେ ନଡ଼ିଆ, ପତର ମଧ୍ୟେ ପାନ, ଶ୍ରୀ ମଧ୍ୟେ ରାଧା ପରେ ଗୋ ସୁନ୍ଦରୀ ରେ। ତାର ଏ ପୁରରେ ହରିଆର ବନ ତ ତଳେ ଚାଷ, ବନରେ ତଳେ ଚାଷ, ବନ କୁଡ଼ାଇବୁ ପୁରା ପରେ ବନ କୁଡ଼ାଇବୁ ପୁର ପରେ ହରିଆ।
ଚରିବେ ରାଜହଂସ ରେ।
ଏ ପର୍ବତ ଶିଖରୁ ରେ ଖସାଇ, ବାହ, ଜାନୁଛେ ପୂର୍ବୀ। ଖସାଇ ଦେଲି ରାଜ, ଖସାଇ ଦେଲି ରାଜ। ଆମର ବୁଦ୍ଧି ମାଝି ନାଇଁ ଦେଲେଗା। ଏ ରେ ବିପିନ କନ୍ୟା ହଉ ବାଞ୍ଝ ରେ।
ନା ବା।
ତମର ଉଠା ହଉ।
କାଁ ବୋଲି ଗୀତ ଗାଇଲୁ?
ଏ ଧାନ ସାର୍ମି ଉଠେ।
ଏ, ତୋର ବୁଢ଼ା କରିବୁ। କାଁ ବୋଲି ଗୀତ ଗାଇଲୁ?
କାଁ ବୋଲି ଗୀତ ଗାଇଲୁ?
ତମେ କହ।
କାଁ କନ୍ୟା ବାଞ୍ଝ ହେବା? ବିପିନର କନ୍ୟା ବାଞ୍ଝ ହଉ ବୋଇଲୁ କି ନି?
ଶୁଣ।
ତମେ।
ଏ ଶୁଣ।
ବେଟାକେ।
ଶୁଣ ବା।
ଓଇ।
ମୁଇଁ ବେଟା।
ହଁ।
ହଁ, ମୁଇଁ ବେଟା।
ପର୍ବତ ଶିଖରୁ ଖସାଇ ଦେଲି ରାଞ୍ଜ।
ହଁ।
ଭୂତି ମାସିରି ନି ଦେଲେ ଆମର ବିପିନର କନ୍ୟା ହଉ ବାଞ୍ଝ ବୋଇଲୁ।
ତମେ ବୁଝି ନି ପାରଲ।
କେନ୍ତା?
କଲା ରାଞ୍ଜ।
ହଁ।
ଧାତୁକ ରାଞ୍ଜ।
ହଁ।
ଗୁଟୁ କାଟିଛେ।
ହଁ।
ମୋର୍ ମାଇଝି କେହେ ନି, ମୋର୍ ନାଗା ବାବା।
ହଁ।
ବେଲେ ଆମର ବିପିନର କନ୍ୟା ହେଇକି ନାଇଁ ଲୋକ ଜାରବା ବୁଝେ ମୁଇଁ।
ହଁ, ହଁ।
ତମେ ଆଜି ବୁଝେ ବାଞ୍ଝ।
ହଁ।
ତମେ ଏନ୍ତା ବୁଝୁଛ କାଁ ହୋ?
ହଁ।
କେତେ କାଟିଛେ ଜାଣିଛୁ ତ?
ହଁ,
ହଁ।
ଯା, ଯା, ଖେ।
କୁଟିଆ କୋଡ଼େ କୋଡ଼େ କେ?
ରସେଇ ବସେଇ ଖେ।
ଏ ରସ ତ ରସ, ଏ ପୂଜାରୀ ପୁନା ରସ।
ହଁ।
ରାମ ସାହୁ କହିଛେ ରେ, ବିପୁଳ ମାଟୁଲା ମାରି ବସରେ। ହଁ। ଏ ଯା ବୁଝ, କାଣା ବୁଝିବ? ପ୍ରବଚନ। ଆଚ୍ଛା, ପଦେ ଛାନ୍ଦେ ମାର ତ। ଇଆଡ଼େ ମକର ହୋ। ଭାଗବତ ଆଲୋଚନାଟେ କରୁଁ। ଏମନ୍ତ ବିଚାରୁ ବିଚାର ବାଟେ ଯାଉ ଯାଉ। ଚାଲୁ ବାଜା ଧର ରେ। ନି ଧର। ଏମନ୍ତ ବିଚାରୁ ବିଚାର ବାଟେ ଯାଉ ଯାଉ ପାଇଗଲି ବୁଝେ ସାରୁ, ସେ ସାରୁକେ ଯତ୍ନ କରି ରାନ୍ଧୁ, କରି ରାନ୍ଧୁ, ସାରୁକେ ଯତ୍ନ କରି ରାନ୍ଧୁ। ଏ ଶୁଣେ, ପଣା ପଡୁଛେ କାଏଁ ସେ? କିଆ ଫାଟି ଫୁଟା ଦିଛେ ରେ? କାଣା ପଡୁଛେ, ଫାଟ ଗଲା ତ। ଗାନା ବାଲା ପୁରା ବନ୍ଦ ହେଇଗଲା।
ଖବର ପଡୁଛେ, ଖବର।
ତମକୁ କେନ୍ତା ଲାଗୁଛେ? ଆରେ ଭଟ, ଭଟ, ତମକୁ ଭଲ ଲାଗୁଛେ?
କାଁ ହେଲା?
କାଣା ଗୁଟେ ପଡୁଛେ ହୋ?
କେନେ?
କି ତମର ଭଟ ପଣା ହେଇଛି କାଁ ତମର?
ହଁ, ବବୁଆ।
ହଁ।
ହେଟା ଆମର ଶିବ କଲାସି କେତେ ବର ଦଉଛନ୍।
ବର ଦଉଛନ୍?
ହଁ।
କନ୍ୟା କେତେ ବେଲା କେନ ହେଟା ବର ଦଉଛନ୍।
ବର ଦଉଛନ୍।
ନାଇଁ, ବର ମୋର ଦରକାର ନାଇଁ ନ।
କନ୍ୟା ଦରକାର?
କନ୍ୟା ଦରକାର।
ଦେବେ।
ଦେବେ।
ଆରେ ବାବୁ ରେ, କାଁ କରୁଥିଲୁ?
ଇଟା ଇ ବିପିନ ଇକେ ଡାକଲା ମତେ।
ସେ ଜମି ଜୁତି ସାଇଲୁ?
ହଁ, ଜୁତି ଦେଇଛେ।
ହଁ?
ଜୁତି ଦେଇଛେ।
ସବୁ ସାଇ ଦେଇଛୁ?
ହଁ।
ହଁ?
4.5 ଏକର।
ତୋର ବୁଢ଼ା ଏକର ଖେତି ନେଇ ଯାଇଛେ। ଖେତ ବାଟ ବନିଆ ଆସ।
ସେ ଉପର ମାଲ ମୁନି ସବୁ ବୁଲି ଆଇଲ।
ହଁ।
ନମର ଗାଁ ନାଇଁ ପଡ଼ି।
ଚାରି ତୋରା କିନେ ଦେଇଛେ, ମଝି ତୋର ବୁଢ଼ା କିନବା। ଆର୍ ଚାରି ତୋରା କିନେ ଦେଇଛେ, ଗୁଟେ ଦିନ ସରିଗଲା ବୁଝେ।
ଓହୋ, ସତ୍ୟ ତ, ଆଉ ଟିକେ ତମ ଚତୁରଟା ହୋ।
ହଁ।
ଜଣା ପଡଲା।
ଆରେ ବାବୁ, ହେନା ଭଗବତ ସଭା କରିଥିଲୁ।
ଏ, ଶୁଣୁଥିଲି ହୋ।
ବୁଢ଼ା କରୁଥିଲୁ ହୋ।
ବିପିନ ବଏଲା, ଆମର ଏ ଭାଗବତ ସଭା ହଉଛେ। ଟିକେ କାନ୍ ଦେଖ ତ ବଏଲା, କାନ୍ କେନ୍ତା।
ହଲିଆ ହେଇକିରି ବେରେନ ବସା। ଆର୍ ଫାନ୍ତି ହେଇକିରି ଟାନ୍ତି କୋସା। ନା ବୋ।
ଓ ବାବୁ, ହଲିଆ ଗୁଟି ଘୁମେଇ ଝୁଟି ବୋଇଲେ।
ହଁ।
ତମେ ଜାଣା ବୋଇଲେ ଆମେ ହଁ କରବା, କରବା।
ଯା, ଯା, ଯା।
ଆମର ଭୂତି ମାତୃ ନାଇଁ ଦେଲେଗା, ଏ ଆମର ସାହୁର ଭିତ୍ରି ପୁର ମରୁ ରେ। ହଁ, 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 ହଁ।
ମୋର ପରୀକ୍ଷା। ତୋର ବୁଆ ଲାଗୁଛେ। ତୋର ବୁଆ କିଏ ଶିଖାଇବ?
ତୋର ଝି, ତୋର ଶାଶ। ନା
ନା, ନା।
କାଁ ବୋଇଲୁ?
ତମେ କହ, ତମେ ବୋଲି କହ।
ମଠିଆ ମଙ୍ଗରେ ଲେପି ତ ଦେଲି ଗେରୁ। ଭୂତି ମାସ ଦେଲେ ଆମ ସାହୁ ଭିତରେ ପୁର ମରୁ ବୋଇଲୁ।
ତମେ ବୁଝି ନି ପାରି।
କାଁ?
କହ, କହ ବୋଲ କହିମି।
କହ ତ।
ମୋର ଯଦି ଭୂତି ମାସି ନାଇଁ ଦେଲେ, ହଁ, ଆମର ସାହୁ ଭିତରେ ପୁର, ହଁ, ମୋର ପଛେ ପଛେ ଚଲୁଥାଉ ବୋଲଛେ ମୁଇଁ।
ବୁଆ ବୋଲଛୁ।
ଇପୁର କଣ ହେଇଛେ କାକା?
କ୍ୟା କୋନ କଣ ହେଇଛେ?
କେନ୍ତା ବାଗିର ଲାଗୁଛେ?
ଆରେ ଚେର ଲଙ୍ଗଲ ଲଗେଇ ଦେଇଛୁ ଆର୍ କଣ ହେଇଛେ?
ଏ ହଲାରେ ଫାସି ଗଲି, ହଲାଇ ମାରି ଗିଲି ରେ ଗାଁ ତ ଚାରି ତୋରା। ତିଲନି ଦେବୁ ନନି ବଲେ ଗା କମଳା, ଏ ତୋର ଗଏତା
ବୁକେ ମଲା।